ପେଟ ବିକଳରେ ଝିଅମାନେ ନିଜ ରୋଜଗାର କରିବା ପାଇଁ ରାଜରାସ୍ତାକୁ ଆସୁଛନ୍ତି। ତେଣୁ ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି, ତେଣୁ ସିଏ ନିଜ ପେଟ ପରିବେ, ପରିବାରକୁ ପୋଷିବେ, ସେଥିପାଇଁ ରାସ୍ତାକୁ ଆସୁଛି। ତେଣୁ ମୋ ବସ୍ ଚାଲିଲା ବେଳେ ସରକାର ଗୋଟେ ନିୟମ କଲେ ଯେ ମହିଳାମାନେ ମୋ ବସ୍ରେ କାର୍ଯ୍ୟ କରିପାରିବେ। ତେଣୁ କାର୍ଯ୍ୟ କରିବା ଲାଗି ସେ ବସିଲେ। ତେଣୁ ଏ ଲୁଙ୍ଗୁଡ଼ା, ଅଛତ୍ରା, ଲାଜୁଆ ସୁପରଭାଇଜର ଦଳ ମୌକା ଖୋଜିଲେ। ଦେଖିଲେ, ହଁ, ଶଳା ଝିଅମାନେ ତ ଏଇଠି ଅଛନ୍ତି, ଚାକିରି ଫାକିରି କରୁଛନ୍ତି, ତାଙ୍କ ଦରମା ଫରମା ଆମ ହାତରେ ରହୁଛି। ତାଙ୍କୁ ଶଳା ବ୍ଲାକମେଲିଂ କରି କହୁଛନ୍ତି, ଆସ ଆମ ପାଖରେ ଶୁଅ, ରାତ୍ରି ଯାପନ କର, ତୁମ ଦରମା ଆମେ ବଢ଼େଇ ଦେବୁ। ତେଣୁ ମୋ ବସ୍ ବିଏମ୍ସି ଦ୍ୱାରା ପରିଚାଳିତ। ବିଏମ୍ସି ମେୟର ସୁଲୋଚନା ଦାସଙ୍କ କାନରେ ଏକଥା ପଡ଼ୁନି। ସୁଲୋଚନା ଦାସ ଜଣେ ମେୟର। ଯଦି ମହିଳାମାନଙ୍କ ଉପରେ, ଝିଅମାନଙ୍କ ଉପରେ ସୁପରଭାଇଜର ମାନେ ଏଭଳି ବ୍ୟବହାର କରିଛନ୍ତି, ତାଙ୍କ ପ୍ରତି ଦଣ୍ଡ ଦେବା ଦରକାର। ତାଙ୍କୁ ବାହାର କରି ଥାନାରେ ଭର୍ତ୍ତି କରି ବାନ୍ଧି ଝାରପଡ଼ା ଜେଲ୍ ପଠାଇବା ଦରକାର। ଯଦି ଆମେ ଏହା ସତ୍ୟ ବୋଲି ଜାଣୁ, ତାହେଲେ ସରକାର ବୁଝୁ, ମେୟର ବୁଝନ୍ତୁ, କେହି ବୁଝନ୍ତୁ ନ ବୁଝନ୍ତୁ, ଜନସାଧାରଣ ମୋ ବସ୍ରୁ ସେ ସୁପରଭାଇଜରଙ୍କୁ ପଦାକୁ ଆଣି ରାସ୍ତାରେ ବାଡ଼େଇବା ଦରକାର, ପିଟିବା ଦରକାର। ହରେ, ଝିଅମାନେ ତାଙ୍କ ପେଟ ବିକଳ ସେମାନେ ଆସିକି କେଉଁଠି ଦୁଇ ପଇସା ରୋଜଗାର କରିବେ। ଏ ଟୋକା ଦଳ ଆଜିକାଲି ଏମିତି ଉତ୍ପାତ ହେଲେଣି। ଆରେ, ତୁମର ଯଦି ଶଳା ସେକ୍ସ କରିବାର ଇଚ୍ଛା ଅଛି, ତୁମର ଯଦି ଶଳା ଯନ୍ତ୍ର ଉଠୁଛି, ବଢ଼ିଆ ଘରେ କହୁନ ବାପା ମାଆଙ୍କୁ ବାହାଘର କରିଦେବେ। ଶଳା ମାଇକିନା ରଖିବ, ରାତିରେ ଶଳା ମାଇକିନା ସାଙ୍ଗେ ନଟର ପଟର, ସକାଳେ ଉଠି ଡ୍ୟୁଟି କରିବ। ଆଉ ତୁମେ ଏ ଶଳା ରାସ୍ତାଘାଟରେ ଝିଅ ବୋହୂଙ୍କ ଉପରେ କାହିଁ ଖରାପ ଦୃଷ୍ଟି କରୁଛ, ଆଖି ପକାଉଛ? ତମକୁ ଶଳା ଲାଜ ସରମ ନାହିଁ। ତେଣୁ ଭୁବନେଶ୍ୱର ମେୟର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେ ଜାଲିଆ ଦଳଙ୍କୁ ଝାରପଡ଼ା ଜେଲରେ ଭର୍ତ୍ତି କରନ୍ତୁ। ବିଜୁ ଜନତା ଦଳର ସୁଲତା ଦେ କହୁଛନ୍ତି ସିଏ ମୋହନ ମାଝୀଙ୍କର ଭଣଜା, କିନ୍ତୁ ସେ 5 ଟଙ୍କା ଆମେ ଯାହା ବାଇଟରୁ ଦେଖୁଛୁ, ତା ଭିତରେ ସେଇ ରାତିରେ ମୋହନ ମାଝୀଙ୍କ ନାଁ ଉଠୁଥିଲା। କ'ଣ ପାଇଁ ମୋହନ ମାଝୀଙ୍କ ନାଁ ଉଠିଲା? ତମେ ରାସ୍ତାରେ ତ ରୋମିଓ ହେଇକି ବୁଲୁଥିଲ, ଜଣେ ମହିଳାଙ୍କ ସହିତ ଆକ୍ରମଣ ମହିଳାଙ୍କୁ କରୁଥିଲ, ତାଙ୍କର ଇଜ୍ଜତ ମତ ନ ବୋଲି ଲାଗି ପଡ଼ିଥିଲ। ସେଠି ମୋହନ ମାଝୀଙ୍କ ଭଳି ଜଣେ ଭଦ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ନାଁ କାହିଁ ଉଠାଉଥିଲ? ଯଦି ତାଙ୍କ ନାଁ ଉଠେଇଲେ, ଏ ପୋଲିସ ବାଲା କ'ଣ ପାଇଁ ତାଙ୍କୁ ଗିରଫ କରି 3ଟା ବେଳେ 5ଟା ବେଳେ ଛାଡ଼ିଦେଲେ?